ଆମକୁ ବହୁତ ଖୁସି ଲାଗୁଛି, ଖେଳଟା ଆମ ଗାଁରେ ରହୁଛି, ଆମକୁ ବହୁତ ଖୁସି ଲାଗୁଛି।
ଗଣ୍ଡରପୁରକୁ ଆଉ ହଇଡ଼ାମଡ଼ା ତାଙ୍କ ଖେଳ ଚାଲିଛି।
ସିଲ୍ଡ କପ୍ କିଏ ନେବ ବୋଲି ଆଶା କରୁଛ?
ସିଲ୍ଡ କପ୍ ମୋ ହଇଡ଼ାମଡ଼ା।
ହଇଡ଼ାମଡ଼ା ଭାବିଛୁ, ହେଲେ ସିଓର ନାହିଁ ଆଉ ନାହୁଁ ଆଉ।
ଏଇ ଅଞ୍ଚଳ ସାଧାରଣତଃ ଏଇଟା ସବୁଠୁ ସର୍ବପୁରାତନ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏଇଠି ପ୍ରାୟତଃ 50 ବର୍ଷ ଉର୍ଦ୍ଧ୍ୱ ବର୍ଷ ହେବ ଏଇ ପଡ଼ିଆରେ ଏଇ ଖେଳଟି ଆୟୋଜନ କରାଯାଇଅଛି। ଆମେ ବିଗତ 16 ବର୍ଷ ଧରି ଏଇ ଟୁର୍ଣ୍ଣାମେଣ୍ଟ ବନଦୁର୍ଗା ମା ବନଦୁର୍ଗା ଫୁଟବଲ କ୍ଲବ ଏହାକୁ ଆୟୋଜନ କରୁଛି, କିନ୍ତୁ ଆମ ସୌଜନ୍ୟରେ, କୈଳାସ ଚନ୍ଦ୍ର ମେମୋରିଆଲ ଟ୍ରଷ୍ଟ ସୌଜନ୍ୟରେ ଏଇ ପ୍ରତିଯୋଗିତାଟି ଆମେ ଆୟୋଜନ କରୁଛୁ। ସାଧାରଣତଃ ଏଇ ଯେଉଁ ଖେଳଟି ଏଠି ହେଉଛି, ଗ୍ରାମାଞ୍ଚଳର ମୋଷ୍ଟ ପର୍ଟିକୁଲାରଲି ଆଦିବାସୀ ଅଧ୍ୟୁଷିତ ଗ୍ରାମମାନଙ୍କ ଭିତରେ ଯୁବ ପ୍ରତିଭାମାନେ ଯେଉଁମାନେ ଅଛନ୍ତି, ତାଙ୍କ ଭିତରେ ପ୍ରତିଯୋଗିତା କରାଯାଇଥାଏ। ବର୍ତ୍ତମାନ ଯୁଗରେ ଯେହେତୁ, ବର୍ତ୍ତମାନ ସମୟରେ ଯେହେତୁ ନିଶା ଏଇ ପ୍ରକାର ସବୁ ଯୁବକ ସମାଜ ଭିତରେ ବହୁତ ବଢ଼ି ଚାଲିଛି, ତେଣୁ ଏଇ ଆମର ଟ୍ରଷ୍ଟର ଆଭିମୁଖ୍ୟ ଅନୁସାରେ ଆମେ ଯୁବକମାନଙ୍କ ଭିତରେ ଏଇ ସାଧାରଣତଃ ପ୍ରତିଯୋଗିତାଟା କରୁଛୁ, ଯାହାଫଳରେ ତାଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ, ଭବିଷ୍ୟତକୁ ଭଲ ମଣିଷଟି ଯେପରି ହେଇପାରିବେ। ତେଣୁ ସବୁ ବର୍ଷ ଆମେ ଏହାକୁ ଆୟୋଜନ କରୁଛୁ। ଖାଲି ଫୁଟବଲ ଖେଳ ନୁହେଁ, ଆମେ କ୍ରିକେଟ ପ୍ରତିଯୋଗିତା ମଧ୍ୟ ଗୋଟେ ଆୟୋଜନ କରୁଛୁ, ଯାହାକି ସହରାଞ୍ଚଳ ଟିମ୍ମାନଙ୍କ ମଧ୍ୟରେ ହୁଏ। ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛୁ ଏଇ ଗ୍ରାମାଞ୍ଚଳ, ପର୍ଟିକୁଲାରଲି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେମିତି ଖୋର୍ଦ୍ଧାର ଆଜି ହରିଡ଼ାମଡ଼ା ଟିମ୍ ଏଠି ଖେଳୁଛି, ଗୋଟେ ଗଣ୍ଡରପୁର ଟିମ୍ ଖେଳୁଛି ଏଠି। ସୋ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଇ ଯୁବକମାନଙ୍କ ପ୍ରତିଭାକୁ ବିକାଶ କରିବା ତଥା ନିଶା ଆଦିରୁ ଦୂରରେ ରଖିବା ପାଇଁ ପ୍ରତିଯୋଗିତାର ଆୟୋଜନ କରାଯାଇଅଛି। ଗାଡ଼କଣ ଗ୍ରାମରେ ତ କରାଯାଇପାରେ। ଆମେ ବି ଆଗରୁ ଏଇ ଟିମ୍ ବନଦୁର୍ଗା କ୍ଲବ ଆମେ ସରକାରଙ୍କ ପାଖରେ ମଧ୍ୟ ଆଗରୁ ରଖିଥିଲୁ କଥା ଯେ ଏଇଠି ଗୋଟେ ମିନି ଷ୍ଟାଡ଼ିୟମ୍ ତିଆରି କରିବା ପାଇଁ। ସରକାର ମଧ୍ୟ କିଛି ଚେଷ୍ଟା କରି କିଛି କରିଛନ୍ତି। ଫିଲ୍ଡଟିକୁ ଆଉ ଟିକେ ଡେଭଲପ୍ କରାଗଲେ ମୁଁ ଭାବୁଛି ଭଲ ପ୍ରତିଯୋଗିତାଟା ହେଇପାରିବ। ତେଣୁ ଆଗକୁ ମଧ୍ୟ ଆମେ ସରକାରଙ୍କ ପାଖରେ ଆବେଦନ କରିବୁ ଯେ ସମ୍ପୂର୍ଣ୍ଣ ଭାବେ ଏହାକୁ ମିନି ଷ୍ଟାଡ଼ିୟମ୍ କରି ପିଲାମାନଙ୍କୁ ତଥା ଆମ ଗାଁ ପାଖ ଅଞ୍ଚଳକୁ ମଧ୍ୟ ଏ ଅଞ୍ଚଳଟି ଗୋଟେ ମିନି ଷ୍ଟାଡ଼ିୟମ୍ କରାଗଲେ ଖେଳର ବିକାଶ ମଧ୍ୟ ହେଇପାରିବ।
ମୋ ନାଁ ଲୋଚନ କୁମାର ସାହୁ। ମୋର ବଡ଼ ଭାଇନା ତ କହିଲେ ବର୍ତ୍ତମାନ ଟିକେ ଆଗରୁ ଯେ ଆମର ଏଇ ଟୁର୍ଣ୍ଣାମେଣ୍ଟଟି ସୌଜନ୍ୟ କୈଳାସ ଚନ୍ଦ୍ର ନନ୍ଦ ମେମୋରିଆଲ 2000 ଟ୍ରଷ୍ଟର ଆୟୋଜନ କରାଯାଉଛି ଏବଂ ଏ ଟୁର୍ଣ୍ଣାମେଣ୍ଟରେ ଆମର ଖାସ କରି ଆମର ଏଇ ଯେଉଁ ଗ୍ରାମାଞ୍ଚଳ ପିଲାଙ୍କର ପ୍ରତିଭାକୁ ଆଗକୁ ନେବା ପାଇଁ ଆମେ ଏଇ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରିଛୁ ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆୟୋଜନ କରିଛୁ। ଏ ବିଗତ 16 ବର୍ଷ ହେଲାଣି ଆମର ଏଇ କୈଳାସ ନନ୍ଦ ମେମୋରିଆଲ ଟ୍ରଷ୍ଟର ଆୟୋଜନ କରିଆସୁଅଛି ଏବଂ ଆଗକୁ ମଧ୍ୟ ଆୟୋଜନ କରିବ। କିନ୍ତୁ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟରେ ଆମେ ୱିନର ସହିତ ୱିନର ପ୍ରାଇଜ୍ ମଧ୍ୟ ରଖିଛୁ, କପ୍ ରଖିଛୁ, ରନର୍ସ ଅପ୍ ଏବଂ ରନର୍ସ ଅପ୍ କପ୍ ସହିତ ରନର୍ସ ଅପ୍ ପ୍ରାଇଜ୍ ମଧ୍ୟ ରଖିଛୁ। ମୁଁ ଆଶା କରୁଛି ଏହି ବର୍ଷ ଭଳି ପ୍ରତିବର୍ଷ ମଧ୍ୟ ଏମିତି ଚାଲୁ ରହିବ।
ନନ୍ଦ ମେମୋରିଆଲ ଏ ତ ପ୍ରତିବର୍ଷ ଚାଲୁଛି, ଏମିତି ଚାଲୁଥାଉ, ଏ ପିଲାମାନେ ଏମିତି କରୁଥାନ୍ତୁ। ଆଉ ଗାଡ଼କଣର ଏ ଶବର ସାହି ପିଲା ଏ ଟୁର୍ଣ୍ଣାମେଣ୍ଟ ସବୁ ବର୍ଷ ଏଇ କଳାନନ୍ଦ ମେମୋରିଆଲର କରନ୍ତି, ଆଉ ଏମିତି କରୁଥାନ୍ତୁ ଏ ପିଲାମାନେ, ସେମିତି ହେଉଥାଉ।
ମୁଁ ଛୁଆଦିନୁ ଏଠୁ 50 ବର୍ଷ ହେଲା ଖେଳି ଆସୁଛି, କିନ୍ତୁ ମାନେ ଏତିକି ଅସୁବିଧା ହେଇଗଲା ଯେ ଯଦି ଏ ଫିଲ୍ଡଟାକୁ ଯଦି ଗୋଟେ ଇଏ କରାଯାଆନ୍ତା, କୌଣସି ବିଧାୟକ ଫିଧାୟକ ଯଦି ଇଏ କରିକି ଗୋଟେ ରେକମେଣ୍ଡ କରିକି ଯଦି ଏଟାକୁ ଗୋଟେ ଷ୍ଟାଡ଼ିୟମ୍ କରାଯାଏ, ମିନି ଷ୍ଟାଡ଼ିୟମ୍ କରାଯାଆନ୍ତା, ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ।
ସାର୍, ଏ ଯେଉଁ ଆପଣ ଆଗରୁ ଯେଉଁ ଖେଳ ଆପଣ କରୁଥିଲେ, ସେ ତ ଗୋଟେ ଅଲଗା ସରକାର ଥିଲା।
ଆମେ ଆଜ୍ଞା କନା ପେଣ୍ଡୁରୁ ଖେଳୁଥିଲୁ। କନା ପେଣ୍ଡୁ, ଗୋଟେ କନା ବାନ୍ଧିକି କନା ପେଣ୍ଡୁରେ ଖେଳୁଥିଲୁ। ତାପରେ ଯେଉଁ ଲେସ୍ ବାଲା ଫୁଟବଲ ଖେଳିଲୁ। ତାପରେ ମୋତେ ହେଇଗଲାଣି 55 ବର୍ଷ ସାର୍। ତାପରେ ବନ୍ଦ ବାନ୍ଦ ହେଇଗଲା। ଏ ଛୋଟ ଛୁଆ ଆମର ଖେଳୁଛନ୍ତି। ଆଉ
ଆପଣ ଏ ନୂଆ ସରକାରରୁ କ'ଣ ଆଶା କରୁଛନ୍ତି ଏ ମିନି ଷ୍ଟାଡିୟମ?
ମୁଁ ନୂଆ ସରକାରକୁ ଏତିକି କହିବାକୁ ଚାହୁଁଛି ଯେ ଯଦି ଏଇଟା ମିନି ଷ୍ଟାଡ଼ିୟମ୍ କରିଦିଅନ୍ତେ, ଆମେ ତାଙ୍କ ପ୍ରତି ଭାରି ଖୁସି ହୁଅନ୍ତୁ।
ଆପଣ ଆଗରୁ ଖୁସି ଥିଲେ ନା ଏବେ ଯେଉଁ ନୂଆ ସରକାର ଆସିବାର କିଛି?
ଆମେ ତ ସବୁବେଳେ ଖୁସି ଅଛୁ, କିନ୍ତୁ ଯଦି ସରକାର କରିଦେବେ ଆମେ ଖୁସି ହେବୁ, ଯେ ଯେଉଁ ସରକାର ବି ହଉ।
ମୁଁ ସୁନିତା ନାୟକ, ମୁଁ ଗାଢ଼ ଶବରସାହିର ଗାଡ଼କଣ ଝିଅ।
ଆଜି ଯେଉଁ ଏଇ ଖେଳ ଆସୁଛନ୍ତି ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ, କ'ଣ ଏଇଟା ଆଜିର ଫାଇନାଲ କେମିତି ଲାଗୁଛି ତମକୁ ଦେଖିବା?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ଆଜି କାହା କାହା ମଧ୍ୟରେ ଅଛି?
ଏବେ ଚାଲିଛି ଗଣ୍ଡରପୁରକୁ ହଇଡ଼ାମଡ଼ା। ଆଜ୍ଞା।
ଆଜି କ'ଣ ଫାଇନାଲ?
ଆଜ୍ଞା।
ଫାଇନାଲ ଖେଳ ଦେଖିବାକୁ ଏମାନେ ଯେଉଁ ଆସିଛନ୍ତି, ସବୁ ଦର୍ଶକ ଆସିଛନ୍ତି, ତମେ ଆସିଛ।
ଆଜ୍ଞା।
ତମକୁ କେମିତି ଲାଗୁଛି, ଫିଲିଂ କେମିତି ହେଉଛି?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି?
ଆଜ୍ଞା।
ତମେ କିଛି ଖେଳିବା ପାଇଁ ମନ ରଖିଛ?
ନା।
ତମେ କିଛି ଖେଳ, କିଛି କୌଣସି?
ନା।
କିଛି ଖେଳ ନାହିଁ?
ନା।
ତମେ ଝିଅ, ଆଜି କାହା କାହା ମଧ୍ୟରେ ଖେଳ ହେଉଛି?
ଗଣ୍ଡରପୁରକୁ ଆଉ ହଇଡ଼ାମଡ଼ା ତାଙ୍କ ଖେଳ ଚାଲିଛି।
ସିଲ୍ଡ କପ୍ କିଏ ନେବ ବୋଲି ଆଶା କରୁଛ?
ସିଲ୍ଡ କପ୍ ମୋ ହଇଡ଼ାମଡ଼ା।
ହଇଡ଼ାମଡ଼ା ଭାବିଛୁ, ହେଲେ ସିଓର ନାହିଁ ଆଉ ନାହୁଁ ଆଉ। ଭଲ ଗଣ୍ଡରପୁର ଖେଳୁଛି, ହେଲେ ଆମର ଆଶା ଯେ ହେଲେ ସିଓର ନାହୁଁ ଆଉ।
ସିଓର ନା? ହଁ।
ନାଇଁ।
ତାଙ୍କ ମଧ୍ୟରେ ଯିଏ ଜିତି ପାରିବ ବହୁତ ଭଲ କଥା। ତାଙ୍କ ମଧ୍ୟରେ ଯିଏ ଜିତି ପାରିବ, ହଇଡ଼ାମଡ଼ା ଜିତି ପାରିବ ତ ତାଙ୍କର ବହୁତ ଭଲ।
କିନ୍ତୁ ଆଶା ରଖିଛ ହଇଡ଼ାବାଡ଼ା?
ଆଜ୍ଞା। ନା, ବିନୋଦିନୀ ନାଇଁ, ମୁଁ ଏଇ ଗାଁର ଲୋକ। ଆମ ଗାଁରେ ଖେଳ ହେଉଛି, ସେଥି ଯୋଗୁଁ ଖେଳ ଦେଖିବା ପାଇଁ ଆସିଛୁ। ପ୍ରତ୍ୟେକ ବର୍ଷ ଆମ ଗାଁରେ ଖେଳ ହୁଏ। ଆମକୁ ବହୁତ ଖୁସି ଲାଗୁଛି। ଖେଳଟା ଆମ ଗାଁରେ ରହୁଛି, ଆମକୁ ବହୁତ ଖୁସି ଲାଗୁଛି।
ଏ ଖେଳ କେତେ ବର୍ଷ ହେଲା ହେଲାଣି କିଛି?
କେତେ ବର୍ଷ ହେଇଗଲାଣି ସେଇଟା କହିପାରିବିନି ମୁଁ, କିନ୍ତୁ ବହୁତ ବର୍ଷ ହେଇଗଲାଣି ଖେଳ ଚାଲିଛି ଆମ ଗାଁରେ।
ଆଜି ଯୋଉ ଏଇ ଟାଇମ୍ ବାହାର କରି ଖେଳ ଦେଖିବାକୁ କେମିତି କ'ଣ ମନ ଲାଗୁଛି ଆଜି? କେମିତି ଭଲ ଲାଗୁଛି ଫାଇନାଲ ମ୍ୟାଚ୍?
ଭଲ ଲାଗୁଛି। ପ୍ରତ୍ୟେକ ବର୍ଷ ହେଉଛି ନା, ଦେଖିବା ପାଇଁ ଖୁସି ଲାଗୁଛି ବି।
ଆଜି କାହାର ଆଶା ରଖିଛନ୍ତି, ସିଲ୍ଡ କପ୍ କିଏ ନେଇପାରିବ?
ଖେଳ ବହୁତ ପିଲା ଖେଳିବାକୁ ଆସୁଛନ୍ତି, ଯେଉଁ ଜାଗା ଗାଁରୁ ଆସୁଛନ୍ତି, ଜିତନ୍ତୁ, ସେଥିରେ କିଛି ନାହିଁ।
ମାନେ ସହମତି ଅଛ?
ଆଜ୍ଞା।